ଗ୍ୟାସ୍ ଦରରେ ବଡ଼ ହ୍ରାସ, 183 ଟଙ୍କା 50 ପଇସା ଶସ୍ତା ହେଲା ବାଣିଜ୍ୟିକ ସିଲିଣ୍ଡର। ଆଜିଠୁ ନୂଆ ଦର ଲାଗୁ। ରେଷ୍ଟୁରାଣ୍ଟ, ହୋଟେଲ, ଢାବା ପାଇଁ ବଡ଼ ଆଶ୍ୱସ୍ତି। ସେପଟେ ଘରୋଇ ଏୟାରଲାଇନ୍ସ ପାଇଁ ବିମାନ ଇନ୍ଧନ ଦର କମିଲା। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ମୂଲ୍ୟ ଲିଟର ପିଛା 5 ଟଙ୍କା ହ୍ରାସ ପାଇଁ ନୂଆ ଦର ହେଲା 110 ଟଙ୍କା। ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ହତ୍ୟା ଦଫାରୁ ବାଦ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଯାଇଥିବା ବିକ୍ରମ ପଣ୍ଡା। ଚୂଡ଼ାନ୍ତ ଚାର୍ଜସିଟ୍ରୁ ପିଣ୍ଟୁ ଦାସ, ମଦନ ଦଳେଇ, ମଳୟ ବିଷୋୟୀଙ୍କ ସମେତ 14 ଅଭିଯୁକ୍ତଙ୍କ ବିରୋଧରେ ଲାଗିନି ହତ୍ୟା ଦଫା, କେବଳ ଲାଗିଛି ସଂଗଠିତ ଅପରାଧ ଦଫା। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସରକାରଙ୍କ ବଡ଼ ପଦକ୍ଷେପ। ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଆରମ୍ଭ ହେବ ବିଭାଗୀୟ ତଦନ୍ତ। ଚାର୍ଜ ମେମୋ ପ୍ରସ୍ତୁତ କରି ପଠାଇବାକୁ ପୋଲିସ ଡିଜିଙ୍କୁ ଗୃହ ବିଭାଗ ପକ୍ଷରୁ ଚିଠି। ସେପଟେ ଆଜିଠାରୁ 2 ଦିନିଆ ରିମାଣ୍ଡରେ ଯିବେ 3 ଅଭିଯୁକ୍ତ ପଞ୍ଚାନନ ବଡ଼ଜେନା, ସ୍କାଏଲା ପତି ଓ ବିସ୍ମୟ ମହାନ୍ତି। ମାମଲାରେ ଏପର୍ଯ୍ୟନ୍ତ ଗିରଫ ହେଲେଣି 20। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଆଉ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତକ କେଉଁଝର ପିଠାଗୋଳା ଖରବା ଗାଁର ଅଞ୍ଜଳି ଜୁଆଙ୍ଗ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, କେବଳ କେଉଁଝରରୁ 13 ମୃତ। ସେପଟେ ରଙ୍ଗମାଟିଆ ଗ୍ରାମର ଶ୍ରମିକ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ବିରୋଧରେ ଥାନାରେ ମାମଲା। ବେଆଇନ ମାନବ ଚାଲାଣ ଓ ଜାଲିଆତି ଅଭିଯୋଗର ତଦନ୍ତ ପାଇଁ ତାମିଲନାଡୁ ଯିବ ସ୍ୱତନ୍ତ୍ର ପୋଲିସ ଟିମ୍। ପଶ୍ଚିମ ଏସିଆର ସ୍ଥିତିକୁ ନେଇ ଇରାନ ରାଷ୍ଟ୍ରପତିଙ୍କ ସହ ଫୋନ୍ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାନ୍ତି ଓ ସ୍ଥିରତା ପ୍ରତିଷ୍ଠା ଉପରେ ଗୁରୁତ୍ୱ। ହରମୁଜ ପ୍ରଣାଳୀରେ ଜଳପଥ ପରିବହନ ସୁରକ୍ଷା ନେଇ ହେଲା ଆଲୋଚନା। ଯୁଦ୍ଧ ନୁହେଁ, କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନ ହିଁ ଭାରତର ଆଭିମୁଖ୍ୟ ବୋଲି ସ୍ପଷ୍ଟ କଲେ ମୋଦି। ଆମେରିକା ନାଗରିକତ୍ୱ ନେଇ ସୁପ୍ରିମକୋର୍ଟଙ୍କ ରାୟ। ଟ୍ରମ୍ପଙ୍କ ଦ୍ୱାରା ଜାରି ନିର୍ଦ୍ଦେଶ ଖାରଜ କଲେ ସୁପ୍ରିମକୋର୍ଟ। ଅସାମ୍ବିଧାନିକ ଦର୍ଶାଇ ଖାରଜ କଲେ ସର୍ବୋଚ୍ଚ ଅଦାଲତ। କହିଲେ, ଆମେରିକା ମାଟିରେ ଜନ୍ମିତ ପ୍ରତ୍ୟେକ ଶିଶୁ ସେଠାକାର ନାଗରିକ। ଟ୍ରମ୍ପ ନାଗରିକତ୍ୱ ପ୍ରଦାନ ଉପରେ ଲଗାଇଥିଲେ ରୋକ। ବଜାଇ ପାରିଲାନି 21 ଘଣ୍ଟାର ଅପରେସନ। ହରିୟାଣାର ଆମ୍ବାଲାରେ 220 ଫୁଟ ଗଭୀର ବୋରୱେଲରୁ 4 ବର୍ଷର ଶିଶୁର ମୃତଦେହ ଉଦ୍ଧାର। ଗତକାଲିଠାରୁ 21 ଘଣ୍ଟା ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। ଆଜି ସକାଳୁ ଉଦ୍ଧାର ହେଲା ମୃତଦେହ। ରାଜ୍ୟରେ 7 ଦିନ ପ୍ରବଳ ବର୍ଷା। ମୌସୁମୀର ସକ୍ରିୟତା, ଲଘୁଚାପ ପ୍ରଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବା ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସକାଳୁ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ମୌସୁମୀ ବର୍ଷା। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।